ଏଇ ରକମ ବାଉଁଶ ପାତି ଆମେ ବୁଣିକି ପକେଇ ଦେଇଛୁ, ବେପାର ଫେପାର ହେଇପାରୁନାହିଁ। ଏଡ଼େ ବଡ଼ ରଥଯାତ୍ରା ହେଲା ବି ନେଇପାରିଲୁ ନାହିଁ। ଆମ ଛୁଆମାନେ ଚଳିବାକୁ ଅସୁବିଧା। ଆମ ଗାଁର ୱାର୍ଡ଼ ମେମ୍ବର କ'ଣ, ସରପଞ୍ଚ କ'ଣ, ଆମକୁ କିଛି ଟିକେ ସାହାଯ୍ୟ ଦେବାର ନାହିଁ। କେଉଁ ସାବୁନ ଟିକେ ନାହିଁ ତ କେଉଁ ନିରିମା ଗୁଣ୍ଡ ନାହିଁ। ସବୁ ଟାଉନ ସହର ସବୁଆଡ଼େ ମିଳୁଛି, କିନ୍ତୁ ଆମ ଗାଁକୁ ନାହିଁ। କେହି ଟିକେ ଆମକୁ ସାହାଯ୍ୟ ଦେବାକୁ ନାହିଁ ବି। ସିଧା ଗାଧେଇବାକୁ ଆମ ପାଣି ଟିକେ ସିଧା ନାହିଁ। ଯେଉଁ ପାଣି ପାଇପ୍ ଆସୁଥିଲା ତାହା ବି ସହ ବନ୍ଦ ହେଇଯାଇଛି। ଆଉ ଛୁଆମାନେ ହଇରାଣ ହରକତ ହେଇକି ଚଳୁଛନ୍ତି ଆଉ ବସି ରହିଛନ୍ତି ସମସ୍ତେ, କେହି ଖେଳଣା ଆଡ଼େ ଯାଇପାରୁନାହାନ୍ତି।
ନାଁଟା ଟିକେ କୁହନ୍ତୁ।
ଗେଲି ନାୟକ।
କ'ଣ ଅସୁବିଧା ହେଉଛି?
ଘର ରାଣପାଜି। ଆମେ ବାଉଁଶ ପାତିଆ ଟୋପର ସବୁ କରିକି ପକେଇ ରଖିଛୁ, କିଛି ବିକି ପାରୁନୁ। ଗାଁ ଗଣ୍ଡା ବି ଯାଇପାରୁନୁ। ବଜାର ଟାଉନ ନାହିଁ, ହାଟ ବାଟ ନାହିଁ, ରଥଯାତ୍ରା ନାହିଁ। କିଛି ବିକି ନ ପାରିକି ଆମେ ଉପାସ ଭୋକ ଦିନେ ଦିନେ ରହୁଛୁ। ସରକାରରୁ କେତେ ଚାଉଳ ମିଳୁଛି ସାର୍, ଆମେ ଖାଇକି ରହିବୁ? ଆମକୁ ବି 4 ମାସ ଭତ୍ତା ବି ଆମକୁ ଆଉ ପାଉନି। ଆମେ ଘରେ ବସିଛୁ। ଆମେ କିଛି ବି ଆମେ ବହୁତ ହଇରାଣ। ତେଲ, ସାବୁନ, ଖାଇବା ପିଇବା, ଲୁଗାପଟା ସବୁଥିରୁ ଆମେ ହଇରାଣ ପାଉଛୁ। ଆମକୁ ଟିକେ ସରକାର ଆଡ଼ୁ ସାହାଯ୍ୟ ମିଳିଲେ ଆମେ କିଛି ରହିବୁ, ନହେଲେ ଆମେ ଉପାସ ଭୋକରେ ବି ଆହୁରି ବି ଗାଣ୍ଠି ଚକୁଟି ହେଇକି ରହିଯିବୁ।
ନାଁଟା ଟିକେ କୁହନ୍ତୁ।
ନା ସୁକ ନାୟକ।
କ'ଣ ଅସୁବିଧା ହେଉଛି? କେତେ ଖଣ୍ଡେ ଜିନିଷ ଏମିତି ପଡ଼ି ରହିଛି? କୁଆଡ଼େ ଯାଇଥାନ୍ତେ ବିକ୍ରି କରିବା ପାଇଁ? ଏବେ କ'ଣ ଅସୁବିଧା ଅଛି?
ତାରେ ଯେଉଁ 5000 ଜିନିଷ ସବୁ ପଡ଼ିକି ସବୁ ଉଇ ଖାଇଗଲା ଆଉ ପୋକ ନାଗିଗଲା। 4 ମାସ ହେଲା ଲକଡାଉନ୍ ହେଲା, ଏ କରୋନା ରୋଗ। ଛୁଆମାନେ କେମିତି ପାଠ ପଢ଼ିବେ? ଆଉ ଯେଉଁ ଖାଇବାକୁ ଆମର ନାହିଁ। ନୁହୁ କିଛି କରୁଛୁ, ସେ ଆସିକି ମାଗୁଛନ୍ତି। କେମିତି କ'ଣ କରି ସୁଝିବୁ, କ'ଣ କରିବୁ? ଆମକୁ ଟିକେ ସାହାଯ୍ୟ ଦିଅ ସରକାର।
ଜିଲ୍ଲା ଢେଙ୍କାନାଳ।
କ'ଣ ବର୍ତ୍ତମାନ କ'ଣ ସମସ୍ୟା ଅଛି?
ଏ କରୋନା ମହାମାରୀ ଯୋଗୁଁ ଆମର ସବୁ ବେପାର ସେପାର ହେଇପାରୁନାହିଁ। ସବୁ ପଡ଼ି ରହି 4 ମାସ ହେଲାଣି ବେପାର ହେଇପାରୁନି। ଆମେ ଖାଇବୁ କ'ଣ, ଚଳିବୁ କେମିତି? ତାପରେ ଜିନିଷ ସବୁ ପଡ଼ି ରହିଛି, ପୋକ ଜୋକ ହେଇଯାଉଛନ୍ତି। ଏସବୁ ରହିଲେ ନଷ୍ଟ ହେଇଯିବ ନା, ଜିନିଷ ଚାଲୁ ହେଉନି। ତାହେଲେ ବାହାଘର ବ୍ରତଘର ହେଲେ ଆମ ସବୁ ଜିନିଷ ଚାଲେ। ଏଇ ବାହାଘର ବ୍ରତଘର ନ ହେବା ପୂର୍ବରୁ ନ ହେବାରୁ ଆମର ସବୁ ଜିନିଷ ପଡ଼ି ରହୁଛି। ଆମ ସରକାର କିଛି ସାହାଯ୍ୟ ମିଳିଲେ ଆମେ କିଛି ଆଗକୁ ଯିବୁ।